ଓଡ଼ିଶା ଦେଖିଲା ପୋଲିସ ଓ ଶିକ୍ଷକଙ୍କ ହେଟ୍ ଷ୍ଟୋରି। ପୁଣି ଲାଗିଲା ଖାକିରେ କଳଙ୍କ। ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ଗଣିତ ଶିକ୍ଷକ ଗିରଫ। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୁଲିସ। ଏ ଲଜ୍ଜାର କାହାଣୀ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ରାଜଧାନୀରେ ଖାକିରେ କଳଙ୍କ। ପୋଲିସ ଖୋଲିଛି ପୋଲିସ ପିଉସାର ପାପ କାହାଣୀ। ବନ୍ଧା ହୋଇଛି ଦୁଷ୍କର୍ମକାରୀ ହାବିଲଦାର। ଖାଦ୍ୟରେ ନିଶା ଦେଇ ଝିଆରୀକୁ ପିଉସାର ଦୁଷ୍କର୍ମ ଅଭିଯୋଗ। କ୍ୟାପିଟାଲ ଥାନାର ହାବିଲଦାର ବିଜୟ ସେଠୀ। ଅଭିଯୋଗ ଅନୁସାରେ 2019 ଅକ୍ଟୋବର ମାସରେ ବିଜୟ ସେଠୀଙ୍କ ପତ୍ନୀଙ୍କ ଦେହ ଖରାପ ଥିଲା। ସେବା କରିବା ପାଇଁ ଝିଆରୀ ଜଣକ ତାଙ୍କ ଘରକୁ ଯାଇଥିଲେ। ଦୁର୍ବଳତାର ସୁଯୋଗ ନେଇ କାମାନ୍ଧ ହାବିଲଦାର ଜଣକ ଖାଦ୍ୟରେ ନିଶା ଦେଇ ଦୁଷ୍କର୍ମ କରିଥିଲେ। ଏପରିକି ଗର୍ଭବତୀ ହୋଇଯାଇଥିଲେ ଝିଆରୀ। କଥା ପଦାକୁ ଆସିବା ପରେ ପାପି ପିଉସା ଝିଆରୀକୁ ଗର୍ଭପାତ କରିବା ଓ ଫେରାର ହେବା ପାଇଁ ଦେଉଛନ୍ତି ଧମକ। ଶୁଣନ୍ତୁ ସେହି ଧମକର କିଛି ଅଂଶ।
ଗୋଟେ ଲୋକ ତତେ ନେଲା, ବୁଝିଲା, ସବୁ କଲା, ତୁ ତା କଥାରେ ଗଲୁନି। ତୋ ମନକୁ ତୁ ଡେଉଁଛୁ। ମତେ କିଛି କହନା। ତୁ କୁଆଡ଼େ ପଳେଇବୁ ତୁ ପଳା, କାହା ସାଙ୍ଗରେ ପଳଉଛୁ ତୁ ପଳା, ଯାହା ଯାହା। ମତେ ଖାଲି ଟେନସନ୍ ଦେଇକି ମତେ ମାଇଲଣୁ।
ମୁଁ କଣଟା କରିବି ଏଇନା?
ତୁ ମତେ କିଛି କହନା, ତୁ ତୋର ଯାହା କରିବା କଥା କର ଖାଲି।
ପୋଲିସ ଅଭିଯୁକ୍ତକୁ ଗିରଫ କରିବା ସହ ନାବାଳିକାର ବୟାନ ରେକର୍ଡ କରିଛି।
ପିଉସା ବି ଆଉ ଜଣେ ଆଇନର ରଖୱାଲା ବି, ଦୁଇଟା ଜିନିଷ ବହୁତ ମାନେ ପାଖାପାଖି। ଏଇଟା ତ ପକ୍ସୋ, ଆପଣ ଜାଣିଥିବେ, ପକ୍ସୋ ଆକ୍ଟ ଅନୁସାରେ ସେ ତ ଅଭିଯୁକ୍ତ ଗିରଫ ହେବ। ଆଉ ପକ୍ସୋ ଆକ୍ଟରେ ଯାହା ବି ପ୍ରାବଧାନ ଅଛି ତାର ମାନେ ଲାଗୁ ହେବ। କିନ୍ତୁ ବହୁତ ବଡ଼ ସଙ୍ଗୀନ ଅପରାଧ, ଯେଉଁଟାକି ମୁଁ ତ କହିବି ୟାର କୌଣସି ସର୍ଟକଟ୍ ନାହିଁ।
ରାଜଧାନୀରେ ମ୍ୟାଥ୍ ସାର୍ଙ୍କ ହେଟ୍ ଷ୍ଟୋରି। ଗୁରୁ ଶିଷ୍ୟ ସମ୍ପର୍କରେ କଳଙ୍କର ଛିଟା। ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ଗଣିତ ଶିକ୍ଷକ ସଞ୍ଜୟ ପଟ୍ଟନାୟକଙ୍କୁ ଗିରଫ କରିଛି ଲିଙ୍ଗରାଜ ଥାନା ପୋଲିସ। ଅନ୍ୟପଟେ ଏହା ଏକ ଷଡ଼ଯନ୍ତ୍ର ବୋଲି କୁହାଯାଉଛି।
ଝିଅକୁ ବହୁତ ଟର୍ଚର କରୁଥିଲା କିଏ ସେ ନା ସଞ୍ଜୟ ସାର୍, ତାଙ୍କ ଟିଚର ସଞ୍ଜୟ ପଟ୍ଟନାୟକ। ଆଉ ସଞ୍ଜୟ ପଟ୍ଟନାୟକ ଏଭଳି ଟର୍ଚର କରୁଥିଲା ଯାହାକି ଝିଅ ବି ଗୋଟେ ଅତିରୁ ଇତି ହେଇଗଲା ପରେ କ'ଣ ହୁଏ, ତାକୁ 10th କ୍ଲାସ୍କୁ ଡାକିକି ତାକୁ ଅଶ୍ଳୀଳ ବ୍ୟବହାର କରିକି ଆଉ ତୁ ମୋତେ ହଗ୍ କର, କିସ୍ କର, ଏଇଟା କ'ଣ ଜବରଦସ୍ତି ମାନେ।
ସ୍କୁଲର ବି ଟିଚର, ଏ ଯେଉଁ ମୋ ଘରର ବି ମାନେ ଟ୍ୟୁସନ୍ ଟିଚର ବି ଥିଲେ। ତ ମୋ ଝିଅ ବି ପଢ଼ିକିରି ଏବେ 10th pass ହେଇକିରି +2 ହେଲା, ଆଉ ମୋ ପୁଅ ବି ଏବେ 10th exam ଦେଉଛି। ତ ଏତେ ଦିନରେ ଆମକୁ ସେ କିଛି ସେମିତି ଫିଲିଂ ଲାଗିନି କି ମୋ ଝିଅ ବେଳକୁ ବି ମୋତେ ସେମିତି କିଛି ଫିଲିଂ ଲାଗିନି କି ଏବେ ବି ପୁଅମାନଙ୍କ ସାଙ୍ଗରେ ବି ଯେଉଁ ଝିଅମାନେ ଆସୁଛନ୍ତି ଟ୍ୟୁସନ୍ ପାଇଁ ବି ମୋତେ ସେ ଫିଲିଂ, କାହିଁକି ମୋ ଘରେ ହିଁ ଟ୍ୟୁସନ୍ ହେଉଛି।
ଆଉ ଏଇ ଜିନିଷଟା ଆମର ଯେହେତୁ ଏଇଟା ଆଡ଼ମିସନ୍ ଟାଇମ୍, ଏ ଟାଇମ୍, ଆଉ ସ୍କୁଲର ଯେଉଁ ସାର୍ ନିର୍ଦ୍ଦୋଷ ପୁରା, କେବଳ ସାର୍ଙ୍କ ନାଁ ଆସିନି। ଏଇଟା ଟୋଟାଲି ସ୍କୁଲ ଫୁଲ୍ ଏଗୁଡ଼ା ସବୁ ହାଇଲାଇଟ୍ କରାଯାଇଛି। କିଛିଟା ଅଲଗା ବାସ୍ନା ହେଉଛି, ଆପଣ ବୁଝିପାରୁଥିବେ। ଏଇଟା ଆଜିର ନୂଆ କଥା ନୁହଁ। ଏମିତି ଛୋଟ ଛୋଟ କଥା ସେମାନେ ଆମ ସ୍କୁଲକୁ ବଦନାମ କରିବା ପାଇଁ ବହୁତ ଚେଷ୍ଟା କରିଛନ୍ତି।
ଏହି ଦୁଇ କାହାଣୀ ସମାଜରେ ପୁଣି ଭରିଛି ସମ୍ପର୍କରେ ଅବିଶ୍ୱାସ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବନବୀର ନାୟକଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।